ବୃଦ୍ଧାବସ୍ଥାରେ ଆରାମରେ ବଞ୍ଚିବାକୁ କିଛି ଟିପ୍ସ। ନମ୍ବର 1, ନିଜ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନମ୍ବର 2, ଘରକୁ ଆସିଥିବା ବ୍ୟକ୍ତିଙ୍କ ସାମ୍ନାରେ ନିଜ ଘର ବିଷୟରେ ଖରାପ କଥା କୁହନ୍ତୁ ନାହିଁ। ନମ୍ବର 3, କମ୍ କଥା କୁହନ୍ତୁ ବା ହୁଅନ୍ତୁ। ନମ୍ବର 4, ଖାଇବା ପିଇବାରେ ସନ୍ତୋଷ ରୁହନ୍ତୁ। ନମ୍ବର 5, ପ୍ରଭୁଙ୍କୁ ଆରାଧନା କରନ୍ତୁ। ନମ୍ବର 6, ନିଜର ଧନ ସମ୍ପତ୍ତିକୁ ନେଇ ବାରମ୍ବାର ବଖାଣନ୍ତୁ ନାହିଁ। ନମ୍ବର 7, ନିଜର ପରିବାରର ସମସ୍ୟାକୁ ଅନ୍ୟକୁ କୁହନ୍ତୁ ନାହିଁ। ନମ୍ବର 8, ନିଜର ସ୍ୱାସ୍ଥ୍ୟ ଅନୁଯାୟୀ ଘର କାମରେ ସହଯୋଗ କରନ୍ତୁ। ନମ୍ବର 9, ବୃଦ୍ଧାବସ୍ଥାରେ କଷ୍ଟକୁ କର୍ମର ଫଳ ଭାବି ଖୁସି ଖୁସିରେ ସହନ କରନ୍ତୁ। ନମ୍ବର 10, ଏହି ଆଶା କରନ୍ତୁ ନାହିଁ ଯେ ସବୁ କାମ ମୋତେ ଘରେ ପଚାରିକି ହିଁ କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଧନ୍ୟବାଦ।